ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ସୁମୁଖସ୍ୟୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକଃ ଲମ୍ବୋଦରଶ୍ଚ ବିକଟୋ ବିଘ୍ନନାଶୋ ବିନାୟକଃ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ବାଲଚନ୍ଦ୍ରୋ ଗଜାନନଃ। ଦ୍ୱାଦଶୈତାନି ନାମାନି यः ପଠେ ଶୃଣୁୟାଦପି। ବିଦ୍ୟାରମ୍ଭେ ବିବାହେ ଚ ପ୍ରବେଶେ ନିର୍ଗମେ ତଥା ସଂଗ୍ରାମେ ସଙ୍କଟେ ଚୈବ ବିଘ୍ନ ତସ୍ୟ ନ ଜାୟତେ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମୋସ୍ତୁତେ। ବୋଲନ୍ତୁ ଏକ ବାର ହରି ହରି ବୋଲ। ଗୋବିନ୍ଦ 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 ଭଜ ମନ ଗୋବିନ୍ଦ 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 ଭଜ ମନ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ମନ ଗୋବିନ୍ଦ। ଗୋବିନ୍ଦ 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 ଭଜ ମନ ଗୋବିନ୍ଦ। ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଶ୍ୟାମ ଗୋବିନ୍ଦ ଶ୍ୟାମ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ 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 ଭଜ ମନ ଗୋବିନ୍ଦ। ହରି Hari Govinda, Hari Govinda. Shiva Govinda, Shiva Govinda. Govinda Govinda Govinda, Bhaja Mana Govinda. Govinda Govinda Govinda, Bhaja Mana Govinda. Radhe Govinda, Radhe Govinda. Radhe Govinda, Radhe Govinda. Govinda Govinda Govinda, Bhaja Mana Govinda. Hare Govinda, Rama Govinda. Hare Govinda, Rama Govinda. Rama Govinda, Hari Govinda. Hare Govinda Govinda Govinda, Bhaja Mana Govinda. Bhaja Mana Govinda, Bhaja Mana Govinda, Bhaja Mana Govinda, Bhaja Mana Govinda Govinda Govinda, Bhaja Mana Govinda. Bhaja Mana Govinda, Bhaja Mana Govinda, Bhaja Mana. Radhe Govinda, Radhe Govinda. Radhe Govinda, Radhe Govinda. Govinda Govinda Govinda, Bhaja Mana Govinda. O Govinda Govinda Govinda, Bhaja Mana Govinda. Radhe Govinda, Radhe Govinda. Radhe Govinda, Radhe Govinda. Govinda Govinda Govinda, Bhaja ମନ ଗୋବିନ୍ଦା। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। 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 ହରି ବୋଲ, ହରି ବୋଲ, ବୋଲ, ହରି ବୋଲ। ବୋଲନ୍ତୁ ଏକ ବାର ହରି ହରି ବୋଲ। ଶ୍ରୀକୃଷ୍ଣ ଭଗବାନ ଅର୍ଜୁନକୁ କହିଲେ, ହେ ଅର୍ଜୁନ, ଅନିଷ୍ଟ ଇଷ୍ଟ ମିଶ୍ରଂ ଚ ତ୍ରିବିଧ କର୍ମ ଫଳಂ ଭବତି ଭବତି ତଥାଗିନାମ ପ୍ରୀତ୍ୟ ନତୁ ସନ୍ନ୍ୟାସିନାମ କ୍ୱଚିତ୍। ଭଗବାନ କହିଲେ ତିନୋଟି ଫଳ ମିଳେ ମଣିଷକୁ। ଗୋଟିଏ ପ୍ରଥମ ଫଳ ହେଲା କ'ଣ ନା କର୍ମଫଳ ତିନି ପ୍ରକାର, ଯେ ଅନିଷ୍ଟ, ଇଷ୍ଟ ଆଉ ମିଶ୍ର, ଏ ତିନି ପ୍ରକାର ଫଳ ମିଳିବ। ଅନିଷ୍ଟ ଫଳ କ'ଣ ନା ଇଏ ତିନୋଟି ଫଳ କାହାକୁ ମିଳିବ ନା କର୍ମୀ ବ୍ୟକ୍ତିଙ୍କୁ, ଯେଉଁମାନେ ସାଧାରଣ କର୍ମୀ। ସାଧାରଣ କର୍ମୀ କେଉଁମାନେ? କହିଥିଲି ଥରେ ଗୋଟେ ଗପ, ମନ୍ଦିର ତିଆରି ହେଉଥିଲା, ହଁ, ମନ୍ଦିର ତିଆରି ହେଉଥିଲା, ବିବେକାନନ୍ଦ ପହଞ୍ଚିଗଲେ, ଶିଷ୍ୟମାନଙ୍କୁ ସାଙ୍ଗରେ ନେଇଥିଲେ। ପ୍ରଥମ ଶିଷ୍ୟକୁ ପଠେଇଲେ, ପଚାରିଲେ ଜଣେ ବ୍ୟକ୍ତିଙ୍କୁ, ଭାଇ କାମ କରୁଛ? ନା ହଁ, ହକ ପଇସା ନେଉଛୁ କାମ କରୁଛୁ। ଆଉ ଜଣେ କହିଲା ପେଟ ପଡ଼ିଯାଉଛି ବୋଲି କାମ କରୁଛୁ, ନହେଲେ କାମ କରିବା ପାଇଁ ଆସନ୍ତୁନି। ଆଉ ଜଣେ କହିଲେ, ହେଲେ ଭଗବାନଙ୍କ କର୍ମ ହେଉଛି ମନ୍ଦିର, ଟିକେ ସହଯୋଗ କରୁଛୁ, ଭଗବାନ ବି ଆମ ପେଟକୁ ଭରି ଦେଉଛନ୍ତି। ଦେଖନ୍ତୁ, ପ୍ରଥମେ ଅନିଷ୍ଟ। ଅନିଷ୍ଟ କର୍ମ କ'ଣ ନା ପଇସା ନେଉଛୁ କାମ କରୁଛୁ। ସତ୍ସଙ୍ଗ ସେଇଭଳି। ପ୍ରଥମେ ଆମେ କେତେଜଣ ଭୟରେ ଆସନ୍ତି, ନଗଲେ କାଳେ କିଏ କ'ଣ ଭାବିବ କି, କି ଅସୁବିଧା ହେଇଯିବ କି। ଦ୍ୱିତୀୟ ବ୍ୟକ୍ତି କ'ଣ କରେ ଭାବେ, ହଉ ଯିବା ଗୋଟେ, ସମସ୍ତେ ବସୁଛନ୍ତି ଆମେ ବସି ପଡ଼ିବା ଟିକେ ଆଉ। ତୃତୀୟ ବ୍ୟକ୍ତି କ'ଣ ଭାବେ ନା ଭଗବାନଙ୍କ ବ୍ୟତୀତ ଆଉ ରହିହେବନି, ଟିକେ ଯିବା, କଷ୍ଟ ହଉ ଯାହା ହଉ, ଅସୁବିଧା ହଉ ସୁବିଧା ହଉ, ଟିକେ ଭଗବାନଙ୍କ ଭଜନ କରିକିରି ଆସିବା, ନା ନାଇଁ? ତୃତୀୟ ଶ୍ରେଣୀର ବ୍ୟକ୍ତି। ତେଣୁ ଭଗବାନ କହୁଛନ୍ତି ଏ ତିନି ଜଣ ବ୍ୟକ୍ତି, ପ୍ରଥମ ବ୍ୟକ୍ତିକି ଅନିଷ୍ଟ କର୍ମ, ଦ୍ୱିତୀୟ ବ୍ୟକ୍ତି ଇଷ୍ଟ କର୍ମ, ମାନେ ନିଜର ନିଜର ମଙ୍ଗଳ ପାଇଁ କରୁଛି, ତୃତୀୟ ବ୍ୟକ୍ତି କର୍ମଫଳ ତ୍ୟାଗ କରି ଭଗବାନଙ୍କ ସେବା କରୁଛି। ଏ ତୃତୀୟ ବ୍ୟକ୍ତି ହେଉଛନ୍ତି ଶ୍ରେଷ୍ଠ। ମୃତ୍ୟୁ ପରେ ପୁଣ୍ୟ କର୍ମର ଫଳ ସ୍ୱର୍ଗ ମିଳିବ, ପାପ କର୍ମର ଫଳ ନର୍କ ମିଳିବ ଏବଂ ଭଗବାନଙ୍କୁ ଅର୍ପଣ କରାଯାଇଥିବା କର୍ମ ଭଗବାନଙ୍କୁ ଆଣି ଧରେଇ ଦେବ। ତିନୋଟି କର୍ମ, ଏ ତିନୋଟି କର୍ମ ଭିତରୁ ଶ୍ରେଷ୍ଠ କର୍ମ ହେଲା ଯିଏ ଆଶା ନ ରଖିକିରି କର୍ମ କରନ୍ତି, ଭଗବାନଙ୍କୁ ଭଲ ପାଇ ଭଗବାନ ତାଙ୍କୁ ହିଁ ଶେଷରେ ନିଜେ ଧରା ଦେଇଦିଅନ୍ତି। ତାଙ୍କୁ ସ୍ୱର୍ଗକୁ ନେବେ କି ନର୍କକୁ ନେବେନି, ବାଧ୍ୟ ହେଇ ନିଜେ ନିଜେ ଧରା ଦେଇଦିଅନ୍ତି। ଭଗବାନ ଏ କର୍ମକୁ ତିନି ପ୍ରକାର ବିଭକ୍ତି କଲେ। ତିନୋଟି ଗୁଣ ଭେଦରେ ଯଦି ଦେଖାଯିବ ଏ କର୍ମକୁ, ପ୍ରଥମେ କ'ଣ କହିଲେ ନା ପ୍ରବୃତ୍ତିଞ୍ଚ ନିବୃତ୍ତିଞ୍ଚ କାର୍ଯ୍ୟା କାର୍ଯ୍ୟେ ଭୟା ଭୟେ ବନ୍ଧ ମୋକ୍ଷଂ ଚ ସା ବେତି ବୁଦ୍ଧିଂ ସ ପାର୍ଥ ସାତ୍ତ୍ୱିକୀ। ହେ ପାର୍ଥ, ଯେଉଁ ବୁଦ୍ଧି ପ୍ରବୃତ୍ତି ମାର୍ଗ ଓ ନିବୃତ୍ତି ମାର୍ଗ, କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ, ଭୟ ଓ ଅଭୟକୁ, ବନ୍ଧନ ଓ ମୋକ୍ଷକୁ ଯଥାର୍ଥ ଭାବରେ ଜାଣେ, ତାହା ହିଁ ସାତ୍ତ୍ୱିକ। ଭୟକୁ ଆଉ ଅଭୟକୁ, ପ୍ରଚଣ୍ଡ ଭୟକୁ ଏବଂ ଭୟରୁ ନିବୃତ୍ତ ହେବାକୁ ଜାଣେ, ଜାଣେ ମାନେ ନାହିଁ। ଦେଖନ୍ତୁ, ଜାଣିବା ଆଉ ମାନିବା। ଜାଣିଛି ଦୁନିଆରେ ଭୟ ଅଛି, ଭୟରୁ ଉଦ୍ଧାର ହେବାର ବାଟ ଅଛି, କିନ୍ତୁ ଏ ଦୁଇଟିକି ତ୍ୟାଗ କରିଦେଇଥାଏ। ଜାଣିଥାଏ ଭୟ କ'ଣ, ଭୟ କେଉଁଠି ସୃଷ୍ଟି ହେବ, ନିର୍ଭୟତା କେଉଁଠୁ ଆସିବ, ଏଗୁଡ଼ାକୁ ଜାଣିଛି, ଇଏ ମାନେ, କିନ୍ତୁ ଇଏ ମାନେ ନାହିଁ, ଜାଣେ ନା ଭୟଭୀତ ହୁଏ ନା ଭୟରୁ ମୁକ୍ତି ପାଇବା ପାଇଁ କାହାକୁ ପ୍ରାର୍ଥନା କରେ। ଏ ହେଉଛି ଭକ୍ତ। ତାହେଲେ ଏଇଭଳି ଅବସ୍ଥା କେଉଁ ଅବସ୍ଥା? ଭୟ କରିବନି କି ଭୟରୁ ମୁକ୍ତି ହେବା ପାଇଁ ପ୍ରାର୍ଥନା କରିବନି, ତାମାନେ ଅଭୟକୁ ପଳେଇଗଲା, ନିର୍ଭୟତା। ଏମିତି ଏକ ଜାଗାରେ ଥାଏ, ଭୟକୁ ଦେଖେ, ନିର୍ଭୟକୁ ଦେଖେ, କିନ୍ତୁ ଉଭୟଙ୍କୁ ଦେଖେ ସତ, ମାନେ ନାହିଁ। ଏ ପଚରା ହବ, କାଲି କହିଥିଲି ଗୋଟେ କର୍ମଫଳ ବିଷୟରେ, ଯେ କି କ'ଣ କଲେ, କହିଲେ ପାଦ ଧୂଳି ଦେଲେ ତମେ ସବୁ ପାପ ହବ, ନର୍କକୁ ଯିବ। ଦେଖନ୍ତୁ କେଉଁ ଭଳିଆ ଫଳ, ଦେଖନ୍ତୁ କର୍ମ ଫଳ ତ୍ୟାଗ କରିଥିବା ଭକ୍ତମାନେ କେଉଁ ଭଳିଆ। ପାଦ ଧୂଳି ଦେଲେ ନର୍କକୁ ଯିବ, କିନ୍ତୁ ସେ କର୍ମ ଦ୍ୱାରା ଭଗବାନ ଭଲ ହେଇଯିବେ। ତାହେଲେ କି ସିଏ କର୍ମ କରିବ? ଗୁରୁ ଗୋବିନ୍ଦ ସିଂ ଏକ ସଭା କଲେ, ସଭାରେ ଲକ୍ଷ ଲକ୍ଷ ଲୋକ ଯୋଗ ଦେଇଛନ୍ତି। ତା ଭିତରୁ 5 ଜଣ ଶିଷ୍ୟକୁ ବାଛିବା ପାଇଁ ଗୁରୁଦେବ ଭାବିଲେ। 5 ଜଣ ଶିଷ୍ୟ ଦରକାର ତାଙ୍କର। ତେଣୁ ଘୋଷଣା କଲେ 5 ଜଣଙ୍କ ମୁଣ୍ଡ କଟା ହେବ, ତାଙ୍କ ରକ୍ତ ଦିଆ ହେଇସାରିଲା ପରେ କ'ଣ ହେବ? ବିଶ୍ୱରେ ଧର୍ମ ପ୍ରତିଷ୍ଠା ହେବ। କିଏ ସେ ଶିଷ୍ୟ ଆସ, ମୁଣ୍ଡ କାଟ ହେବ, ଅନ୍ଧାରକୁ ନିଆ ହେଇକିରି ମୁଣ୍ଡ କାଟ ହେବ। ଯିଏ ମୋର ପ୍ରିୟ ଶିଷ୍ୟ, ତମେ ସବୁ କହୁଥିଲ ତ ଅତି ପ୍ରିୟ, ତାହେଲେ ଆସ, ତମ ମୁଣ୍ଡ କଟା ହିଁ ରକ୍ତ ନିଆ ହେଇକିରି ଭବାନୀକି ଦିଆହେଲା ପରେ ଧର୍ମ ପ୍ରତିଷ୍ଠା ହେବ। ଯେତେବେଳେ ଏକଥା କହି ଗୁରୁଦେବ ଅନେଇଲେ, କହିଲେ ଭାଇ ତମେ ବା ମୋର ବେଶୀ ପ୍ରିୟ, ଆସ। କହିଲେ ବେକାର ବୁଢ଼ା ପ୍ରପଞ୍ଚରେ ପଡ଼ିଲେ ଆଜି ମରିବା ପାଇଁ ପଡ଼ିବ। ସବୁ ପଛରୁ ପଛରୁ ଗୋଟା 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 ହଟିଲେ। ଯଦି ନନା କହିବେ ଗୁଣିଆ ଗୁଣି କଥା, ପଇସା ତମର ପ୍ରବଳ ହେବ, ଆସ, ଏମିତି ହେବ ସେମିତି ହେବ, ଆସିବେନି ଲୋକ। ଯେମିତି ଗୁରୁଦେବ କହିଲେ ତୁମ ବେକରୁ ରକ୍ତ ଦିଆହବ, ସବୁ ଖସି ଖାସି ଅଧା ପଳେଇଗଲେ। ଗୁରୁଦେବ ଏଥର ଆହ୍ୱାନ କଲେ, ଆରେ କିଏ ଆସ, ଡେରି ହେଇଯାଉଛି। ଜଣେ ଶିଖ ଉଠିଲେ ଠିଆ ହେଇକିରି, କହିଲେ ଆଜ୍ଞା ମୁଁ ରକ୍ତ ଦେବା ପାଇଁ ପ୍ରସ୍ତୁତ ଅଛି। ଗୁରୁଦେବଙ୍କ ବାକ୍ୟରେ ଆସିଲେ, ଆସିକିରି ପହଞ୍ଚିଗଲେ। ଗୁରୁଦେବ ତା ଚୁଟିକି ଧରି ନେଇଗଲେ, ଭିତରକୁ ନେଇକିରି କହିଲେ ଏଇଠି ବସ୍ତା, କିଛି ମରା ହେବନି। ହାତରେ ରଙ୍ଗ ବୋଳିକିରି ଗଲେ, ଦେଖ ପ୍ରଥମ ଜଣକ ଗଲେ, ଦେଖ ତାଙ୍କ ରକ୍ତ ଲାଗିଛି, ଆଉ ଦ୍ୱିତୀୟରେ କିଏ ସେ ଉଠ, ଆଉ ଜଣେ ଉଠିଲେ ଯୁବକ, କହିଲେ ଗୁରୁଦେବ ମୁଁ ବଳିଦାନ ଦେବା ପାଇଁ ତୟାର ଅଛି, ଆସ। ତାକୁ ଧରି ଧରିକି ଆଣିଲେ, ହଁ ତୁ ଏଇଠି ଆଉ ଟିକେ ରକ୍ତ ନେଇଗଲେ ରଙ୍ଗ, ଏ ଦେଖ ତା ରକ୍ତ ବି ଦିଆହେଲା। ଏମିତି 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 5 ଥର ଡାକିଲେ, 5 ଜଣ ଉଠିଲେ, ଆଉ 6 ଥର ବେଳକୁ ଆଉ ଗୋଟା ନାହାନ୍ତି। ଗୋବିନ୍ଦ ସିଂ ଦେଖିଲେ 5 ଜଣ ହିଁ ମୋର ପ୍ରକୃତ ଶିଷ୍ୟ, ଏଇ 5 ଜଣ, ଆଉ ଅଧିକା ନାହିଁ, ଅଧିକା ହେବେ ସେ ପଳେଇବେ, ସେ 5 ଜଣ ହିଁ ପରମେଶ୍ୱର ଥିଲେ, ଶିଖ ଧର୍ମର ମୂଳ ପ୍ରବର୍ତ୍ତକ। 5 ଜଣଙ୍କୁ ନେଇ ଗୋବିନ୍ଦ ସିଂ ଶିଖ ଧର୍ମର ପ୍ରବର୍ତ୍ତନ କଲେ। ହଁ, ଚିନ୍ତା କରନ୍ତୁ ଆପଣ। ତାପରେ ସେମାନଙ୍କୁ ଆଣି 5 ଜଣ ଯେତେବେଳେ ଠିଆ ହେଲା, ସମସ୍ତେ କହିଲେ ଆରେ ମୁଁ ଯାଇଥିଲେ ଭଲ ହେଇଥାନ୍ତା, ମାଇଲେନି ତ ମୋ ନାଁ ହେଇଥାନ୍ତା। ତେଣୁ ଏଇ ଯେଉଁ ନାମ କରିବା ଲୋକମାନେ, ନାଁ ନେବା ଲୋକମାନେ, ଏଇମାନେ ହାରିଯାଆନ୍ତି ଦୁନିଆରେ।
ତେଣୁ ଏ ତିନୋଟି କର୍ମକୁ ଭଗବାନ ତିନି ଭାଗରେ ବିଭକ୍ତ କରିଛନ୍ତି ଗୁଣଭେଦରେ। ପ୍ରଥମେ କହିଲେ ଯେଉଁ ବୁଦ୍ଧି ପ୍ରବୃତ୍ତି ମାର୍ଗ ଓ ନିବୃତ୍ତି ମାର୍ଗ, କର୍ତ୍ତବ୍ୟ ଅକର୍ତ୍ତବ୍ୟ, ଭୟ ଓ ଅଭୟକୁ ତଥା ବନ୍ଧନ ଓ ମୋକ୍ଷକୁ ଯଥାର୍ଥ ଭାବରେ ଜାଣେ। ସେଥିପାଇଁ ଭଗବାନ କହୁଛନ୍ତି ବନ୍ଧନକୁ ଜାଣ, ମୋକ୍ଷକୁ ବି ଜାଣ, ପୁଣ୍ୟକୁ ଜାଣ, ପାପକୁ ବି ଜାଣ, ପ୍ରବୃତ୍ତିକି ଜାଣ, ନିବୃତ୍ତିକି ବି ଜାଣ। ଜାଣ, କର ନାହିଁ। ପ୍ରବୃତ୍ତି ମାନେ ପଡ଼ିବା, କୁକର୍ମରେ ଲିପ୍ତ ହେବା ପ୍ରବୃତ୍ତି। ନିବୃତ୍ତି ମାନେ ତା ଦେହରୁ ବାହାରିବା। ତେଣୁ ଦୁଇଟିକି ଜାଣ, କିନ୍ତୁ ପଡ଼ ନାହିଁ, ମାନ ନାହିଁ। ତେଣୁ ମୁଁ ତ ବନ୍ଧନ ନୁହଁ, ମୁକ୍ତ ହେବା ପାଇଁ କାହିଁ ଚେଷ୍ଟା କରିବି? ଯିଏ ବାନ୍ଧି ହେଇନି ସେ ମୁଖ୍ୟ ହେବା ପାଇଁ କାହିଁ ଚେଷ୍ଟା କରିବ? ଯିଏ ସିନା ବନ୍ଧନରେ ପଡ଼ିଛି ସେ ମୁଖ୍ୟ ହେବା ପାଇଁ ଚେଷ୍ଟା କରିବ। ତାର ବନ୍ଧନ ନାହିଁ, ତାର ମୁକ୍ତି କ'ଣ ଦରକାର? ମୁଁ ମୂଳରୁ ବନ୍ଧା ହେଇନି, ମୁକ୍ତି ହେବି କେମିତି? ଯିଏ ବନ୍ଧା ହେଇଛି ସେ ମୁକ୍ତି ହେବା ଦରକାର। ତେଣୁ ଲୋକ କହନ୍ତି ମୋତେ ମୁକ୍ତି ଦେଇଦିଅ। ଭକ୍ତର ମୁକ୍ତି ଦରକାର ନାହିଁ। କାହିଁକି ନା ସେ ମୂଳରୁ ମୁକ୍ତ ହେଇଯାଇଛି, ସବୁ ଭଗବାନଙ୍କୁ ଦେଇଦେଇଛି, ଆଉ ବନ୍ଧନ କେଉଁଠି ରହିଲା ତାର? ହଁ, ପାପ ହେଲେ ସିନା ପୁଣ୍ୟ କରିବା ପାଇଁ ଯିବ। ଭକ୍ତର କୌଣସି କର୍ମ ପାପ କାହିଁକି ହୁଏ ନାହିଁ? କାରଣ ସେ କର୍ମକୁ ବି ଭଗବାନଙ୍କୁ ସମର୍ପଣ କରିଦେଇଛି। ଭଗବାନ କହିଛନ୍ତି ଯେ ନିଶ୍ୱାସ ନେବା, ଦେଖିବା, ଶୁଣିବା, ଖାଇବା, ପିଇବା ସବୁ ଭଗବାନଙ୍କୁ ସମର୍ପଣ କରିଦେଇଛି। ଯେତେବେଳେ ଯାହା ମିଳୁଛି ଭଗବାନଙ୍କ ପ୍ରସାଦ ବୋଲି ଭାବିକିରି ଗ୍ରହଣ କରୁଛି। ସବୁ କର୍ମ, ତା ଶାରୀରିକ କର୍ମ ଗୁଡ଼ିକୁ ମଧ୍ୟ ସେ ଭଗବାନଙ୍କୁ ସମର୍ପଣ କରିଦେଇଛି। ଯେତେବେଳେ ସବୁ କର୍ମ ସମର୍ପଣ କରିଦେଲା, ଯେତେବେଳେ ମଞ୍ଜି ଭଜା ହେଇଗଲା, ଭଜା ହେଇସାରିଲା ପରେ ତାକୁ ଆଉ ମାଟିରେ ପକେଇ, ପାଣି ପକେଇ, ସାର ପକେଇଲା ଆଉ ଗଛ ହବ? ଗଛ କିଏ ହବ? ଯିଏ ଭଜା ନ ହେଇଥିବ। ତେଣୁ ଭକ୍ତ ଭିତରେ ଆଉ ଟିକିଏ ବି କାମନା ବାସନା ନଥାଏ। ଯାହା କିଛି ଥିଲା ଭଗବାନଙ୍କ ସହିତ ମିଶି ଭଗବତ ପ୍ରେମରେ ସବୁ ସିକ୍ତ ହେଇଯାଇଛି। ତେଣୁ ସେ ଭଗବାନଙ୍କ ବ୍ୟତୀତ ଆଉ ଦ୍ୱିତୀୟ ସୁନ୍ଦର ବସ୍ତୁକୁ ସେ ଚାହୁଁ ନାହିଁ। ଭଗବାନଙ୍କ ନାମ ବ୍ୟତୀତ ଆଉ ଦ୍ୱିତୀୟ ନାଁ ବି ତା ପାଟିରେ ଆସୁନି। ଭଗବାନଙ୍କ କର୍ମ ବ୍ୟତୀତ ଆଉ ଦ୍ୱିତୀୟ କର୍ମ ବୋଲି ସଂସାରରେ ତାକୁ କିଛି ଦେଖାଯାଉନି। ଆଉ ଭଗବାନଙ୍କ ଛଡ଼ା ଆଉ ଯେ କିଏ ଅଛି ତାର ନିଜର, ତାକୁ ବି ଜଣାପଡ଼ୁ ନାହିଁ। ତେଣୁ ଚିନ୍ତା କରନ୍ତୁ ତାର ପାପ କ'ଣ ଆଉ ପୁଣ୍ୟ କ'ଣ। ତେଣୁ ସେଇପାଇଁ କୁହାଯାଇଛି ଭକ୍ତର ଯେଉଁ କର୍ମ ତାହା ପାପ ନୁହେଁ କି ପୁଣ୍ୟ ନୁହେଁ, କେବଳ ଭଗବତ କର୍ମ ଅଟେ। ଭଗବତ ପ୍ରୀତ୍ୟର୍ଥରେ ସେ କର୍ମ କରେ, ଖାଏ, ପିଏ, ବୁଲେ, ଶୁଏ, ସବୁ ଭଗବାନଙ୍କ ପ୍ରୀତ୍ୟର୍ଥରେ କରେ। ତେଣୁ ତା କର୍ମର ଦୋଷ କିଛି ରହେ ନାହିଁ। ଦୋଷ କେତେବେଳେ ରହେ ନା ଯେତେବେଳେ କର୍ତ୍ତା ବୋଲି ନିଜକୁ ଭାବିଦେବ, ମୁଁ କଲି, ମୋ ଦ୍ୱାରା ହେଲା, ମୁଁ କରୁଛି, ସେତିକିବେଳେ ଦୋଷଟିକି ଗ୍ରହଣ କରିବ। ଯେତେବେଳେ ଭଗବାନଙ୍କୁ କରୁଛନ୍ତି ବୋଲି ସବୁ ଭାବେ, ସେତେବେଳେ ଭଗବାନଙ୍କୁ ନିଜେ ନିଜକୁ ସମର୍ପଣ କରିଦିଏ। ଭଗବାନଙ୍କ ଦ୍ୱାରା ଯେଉଁ କର୍ମ ହେବ କେବେ ତ ଭୁଲ ହେବନି। ଯଦି ବି ଭୁଲ କର୍ମଟିଏ ହେଇଯାଏ ତାହା ବି ଜଗତର କଲ୍ୟାଣ ହେବ। ଯଦି ବି ଭୁଲ କାମଟା ତା ଦ୍ୱାରା ହୁଏ, ଆପଣ ଭାବିବେ ଯେ ପରୀକ୍ଷିତକୁ ଅଭିଶାପ ଦେଲେ କିଏ? ଶୃଙ୍ଗୀ ଋଷି ଭୁଲ କଲେ ନା ନାହିଁ? ଗୋଟେ ଅଭିଶାପ ଦେବାଟା ଭୁଲ ନୁହଁ। ଏଇଟା ଅଭିଶାପ ତ ମରିଯା, ଜଣକୁ କହିବ ଯେ ନମସ୍କାର ତ ନମସ୍କାର ଆଜ୍ଞା ନମସ୍କାର, କହିବେ ଆପଣ ମରିଯାଆନ୍ତୁ, ଏଇଟା ବଢ଼ିଆ ଖରାପ କଥା। ସାପ କାମୁଡ଼ୁ ଏମିତି କହିଲେ ଲୋକ କ'ଣ ଭାବିବେ? ଏମିତି କ'ଣ କଥାବାର୍ତ୍ତା କରୁଛ, ଆଉ ଆସିବେ? ହଁ, ତେଣୁ ସିଏ ସେଇଠୁ କ'ଣ କଲେ ନା ଯେତେବେଳେ ବେକରେ ସାପ ସାପ କାମୁଡ଼ୁ 7 ଦିନ ଭିତରେ, ଖରାପ କଥାଟା, ମରିଯା, ଏସବୁ କଥା ଯେତେବେଳେ କହିଲା ଏଇଟା ଖରାପ କଥା, ଯାହା ଯିଏ ଶୁଣିଲା କହିଲା ଏଇଟା ଏମିତିଆ କଥା କ'ଣ କହୁଛ, ହୋ ଗୋଟେ ରାଜାଟି ସାପଟା ଗଳେଇଦେଲା, କ'ଣ ଏରେ ହେଇଗଲା, ଆଉ ତୁମେ ମରିଯା କରିଦେଲ ମରିଯିବ। ବାପା ବି ଆସିଲେ, ସେ ବି ସେ କଥା ବିଗିଡ଼ିଲେ, କହିଲେ ନା ଏଇଟା ଭଲ କଲୁନି, ଏତେ ବଡ଼ ରାଜାକୁ ଅଭିଶାପ ଦେଲୁ। କିନ୍ତୁ ଶୃଙ୍ଗୀ ଭଗବାନଙ୍କ ଭାବରେ ଭାବିତ ଥିଲେ। ଦେଖନ୍ତୁ ତାଙ୍କ ସାପ କାମୁଡ଼ା ଗାଳିଟା ପରୀକ୍ଷିତଙ୍କର କଲ୍ୟାଣକାରକ ହେଲା। ତେଣୁ ମୁଁ ଯାହା କହେ, ଯାହା କରେ, ଯାହା ଚିନ୍ତା କରେ, ସବୁ ଆପଣଙ୍କ କୃପାରୁ ହିଁ କରେ। ତେଣୁ ମୋର ପ୍ରତ୍ୟେକ ବାକ୍ୟ, ପ୍ରତ୍ୟେକ କଥା, ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କ ପ୍ରିୟ ପାଇଁ, ଆପଣଙ୍କ କର୍ମ ପାଇଁ। ଯଦି ଏଇଭଳି ଭାବରେ ଆମେ ସବୁ କର୍ମ ଅନୁଷ୍ଠାନ କରିବା, ତେଣୁ ଭୁଲ ଆଉ ରହିବ ନାହିଁ, ଗୋଟିଏ ବି ଭୁଲ ହେବନି। ଭୁଲ ହେଲେ ବି ସେ ଠିକ୍ ବୋଲି ଭଗବାନ ତାକୁ ଗ୍ରହଣ କରିବେ, ତା ଦ୍ୱାରା ଜଗତର କିଛି କଲ୍ୟାଣ ହେବ। ଦେଖନ୍ତୁ ଶୃଙ୍ଗୀ ଋଷିଙ୍କ ଅଭିଶାପ ଆମକୁ ଭାଗବତ ପଢ଼ିବା ପାଇଁ ମିଳିଲା। ନହେଲେ ଭାଗବତ ଥିଲା, ପରୀକ୍ଷିତକୁ ଯଦି ନ କହିଥାନ୍ତେ ଶୁକଦେବ, ଆମେ କେମିତି ଜାଣିଥାନ୍ତେ?
ଜଗତର କଲ୍ୟାଣ ହେଲା, ପରୀକ୍ଷିତଙ୍କର ମଧ୍ୟ କଲ୍ୟାଣ ହେଲା। ତେଣୁ ଭଗବାନ କହୁଛନ୍ତି, ଯେଉଁ କର୍ମକୁ ଶୁଭକୁ ଜାଣ, ଅଶୁଭକୁ ଜାଣ, ପାପକୁ ଜାଣ, ପୁଣ୍ୟକୁ ଜାଣ, କର୍ତ୍ତବ୍ୟକୁ ଜାଣ, ଅକର୍ତ୍ତବ୍ୟକୁ ଜାଣ, କିନ୍ତୁ ମାନ ନାହିଁ। ଜାଣ, ଜାଣିଲା ପରେ କ'ଣ ହେବ? ଏଇଠି ଦୁଇ ପ୍ରକାର ବିଭକ୍ତ ହେଇଯିବ। ଏଇଠି ଯଦି କର୍ତ୍ତା ଭାବ ରଖିବେ, ଆପଣଙ୍କ ଦ୍ୱାରା ମୁଁ ସବୁ କରୁଛି ବୋଲି, ଯେଉଁ କର୍ମ ହେବ ତାର ଫଳ ଆପଣ ପାଇବେ। ଯଦି ପୁଣ୍ୟ କର୍ମ ହେଇଗଲା ସ୍ୱର୍ଗକୁ ଯିବେ, ପାପ କର୍ମ ହେଲା ନର୍କକୁ ଯିବେ। ଯଦି ଅଧା ପୁଣ୍ୟ ଅଧା ପାପ ହେଇଗଲା, ଆମରି ଭଳିଆ ଘାଣ୍ଟି ହେବେ, ଆଉ କୌଣସି ହେଲା। କିନ୍ତୁ ଭକ୍ତ କ'ଣ କରିବ? ନା ପୁଣ୍ୟ ତାର ନା ପାପ, ସେ ଭଗବାନଙ୍କୁ ସବୁ କର୍ମ ସମର୍ପଣ କରିଦେଇଛି। ତେଣୁ ତାର ସବୁ କର୍ମ ଭଗବତ କର୍ମ ହେଇଯିବ, ପ୍ରତ୍ୟେକ କର୍ମ। କହିଲେ ହେ ପାର୍ଥ, ସେଇ ବୁଦ୍ଧି ସାତ୍ବିକ ଅଟେ। ଆଉ କ'ଣ କହିଲେ? ହେ ପାର୍ଥ, ମନୁଷ୍ୟ ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଅଧର୍ମକୁ ତଥା କର୍ତ୍ତବ୍ୟ ଅକର୍ତ୍ତବ୍ୟକୁ ଯଥାର୍ଥ ଭାବରେ ଜାଣିପାରେ ନାହିଁ, ସେଇ ବୁଦ୍ଧି ରାଜସୀ ଅଟେ। ଇଏ ବୁଦ୍ଧି ଭଗବାନଙ୍କ ସମର୍ପିତ ହେଇଗଲା। ଇଏ ବୁଦ୍ଧି ଦ୍ୱାରା କ'ଣ କଲା ମଣିଷ ନା ସବୁ ଜାଣିଛି, କରୁନି, ନିଜ ଲାଭ ପାଇଁ ଖାଲି କରିବ। ଭଗବାନଙ୍କ ପୂଜାରେ ନିଜ ଲାଭ ପାଇଁ ନାହିଁ। ଜଣେ ମା କହିଲେ ନା ଏକାଦଶୀ ଦିନ ତୁଳସୀ ଚଢ଼ଉନା। ମୁଁ ଏକାଦଶୀ ଦିନ ଚଢ଼େଇଲେ କ'ଣ ହେବ? ନା ସେଦିନ ପ୍ରଚଣ୍ଡ ଫଳ ମିଳିବ। ଦେଖ, ଭଗବାନଙ୍କ ପାଇଁ ଆମେ କରିବା, ଆମେ ବୋଲେ ଏଇ ଦିନ ହେଲେ ଆମର ସବୁ ଭଲ ହେବ। ଏଇଠି ପଶିଗଲା କ'ଣ ନା ରାଜସୀ ବୁଦ୍ଧି। କେବଳ ନିଜର ସୁଖ ସୁବିଧା ପାଇଁ, ନିଜର ଭଲ ପାଇଁ, ନିଜକୁ ସୁହାଇଲା ପରି ଧର୍ମ ବି ଦୁନିଆରେ କରାଯାଉଛି। ମୁଁ ଆଜ୍ଞା କାଲି ରହିବିନି, ଆଉ ଆପଣ ଟିକେ ପହରଦିନ କରନ୍ତୁ, ନିଜକୁ ସୁହାଇଲା ଭଳି କର୍ମ। ହଁ, ମୁଁ ଆଜି 2 ଦିନ ଖଣ୍ଡେ ଆସିପାରିବିନି, ହଁ 3 ଦିନ ନହେଲେ ବନ୍ଦ କରିଦିଅନ୍ତୁ, 3 ଦିନ ପରେ କରିବା, ନହେଲେ ଟିକେ ଡେରି କରାନ୍ତୁ, ମୋ କାମ ଦାମ ସାରି ଆସିଲା ପରେ ଆପଣ ଆରମ୍ଭ କରିବେ। ଏସବୁ କେଉଁ ଶ୍ରେଣୀର ଗଲା? ରାଜସୀ କର୍ମ ଗଲା। ମୋ ପାଇଁ କିଛିଟା କାମ ବନ୍ଦ ହେଇକିରି ଭଗବାନଙ୍କ କାମ ରହିଲା, ହେଉଛି ରାଜସୀ କର୍ମ। ଆଉ ଗୋଟେ ଆସିଗଲା ତାମସୀ କର୍ମ। ସିଏ କ'ଣ? ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନିନି, ଇଏ ସବୁଠାରୁ ବିତଣ୍ଡା। ସିଏ ତ ହେଲେ ଟିକେ ଅପେକ୍ଷା କରିକିରି କରେଇଲା, ହଉ ଅପେକ୍ଷା କର ଟିକେ, ନହେଲେ କାଲି କରିବା, ନହେଲେ 15 ଦିନ ଯାଉ, ଭଲ ଲାଗୁ ଟିକେ। ଇଏ କ'ଣ କହିଲା ନା ତାମସୀ ଯେ ସେ ସବୁ ଅଧର୍ମକୁ ଧର୍ମ ବୋଲି କହି ଦେଲା। ଯଦି ସିଗାରେଟ ଟାଣୁଥିବା ଆସି ସତ୍ସଙ୍ଗରେ ବସିକିରି ପଚରା ହବ, ଭାଇ କାହିଁ ସିଗାରେଟ? ନା ଠାକୁର ବା କହିଛନ୍ତି ସାଇଲେନ୍ସ ପାଇପରେ ଧୂଆଁ ଛାଡ଼ିବୁ। ହଁ, ଆପଣ କହିବେ ଆପଣ କାହିଁକି ମଦ ପିଉଛନ୍ତି? ନା ଶିବ ବା ପିଇଥିଲେ। ସବୁ ଅଧର୍ମକୁ ଧର୍ମ କହିବେ। ଆପଣ କହିବେ ଆପଣ କାହିଁକି ଏତେ ଭାଣ୍ଡାମି କରୁଛନ୍ତି? ନା କୃଷ୍ଣ ବା ବୁଲିଥିଲେ। ସବୁ ଆପଣଙ୍କୁ ବୁଝେଇ ଦେବେ। ତେଣୁ ସବୁ ଅଧର୍ମକୁ ସେମାନେ ଧର୍ମ ବୋଲି କହିବେ। ଯଦି କହିବେ ଆପଣ ଶିବ ପିଇଲେ, ତାହେଲେ ଶିବ ବିଷ ପିଇଥିଲେ, ଆପଣ ଟିକେ ବିଷ ପିଅନ୍ତୁ, କହିଲେ ନା ସେଗୁଡ଼ା ଆମ ଦେଖିବେ। କୃଷ୍ଣ ଏମିତି ବୁଲାବୁଲି କରିଥିଲେ, ଆମେ ବୁଲୁଛୁ। ନା କୃଷ୍ଣ ପାହାଡ଼କୁ ଉଠେଇଥିଲେ, ତମେ ଗୋଟାଏ ଖଣ୍ଡେ ପଥରକୁ 2 ହାତରେ ଉଠେଇକି ରଖ। ସେ 7 ଦିନ ନଥିଲେ ତମେ ଗୋଟାଏ ଦିନ ରଖ। ତେଣୁ ଭଗବାନ କହୁଛନ୍ତି ଏଇ ଯେଉଁ ମଣିଷମାନେ, ଏମାନେ ସବୁ ଅଧର୍ମକୁ ଧର୍ମ ବୋଲି କହିଦିଅନ୍ତି। ହଁ ହେଲା, ଏଇଟା ଠିକ୍ ହେଇଛି, କିଛି ଅସୁବିଧା ନାହିଁ। ଆକୁ କୁହାଯାଏ ତାମସୀ ଭକ୍ତ। କ'ଣ କୁହାଯାଏ? ତାମସୀ ଭକ୍ତ। ସବୁ ମିଛକୁ ସତ ବୋଲି କହିବେ ଏମାନେ। ତେଣୁ ଆ ଭିତରୁ ଦ୍ରୌପଦୀ ମହାରାଣୀକୁ ବଛା ହେଲା। ଦ୍ରୌପଦୀ ମହାରାଣୀ କ'ଣ କଲେ ନା କେବଳ ଭଗବତ ପ୍ରୀତ୍ୟର୍ଥରେ କର୍ମ କଲେ। 5ଟି ପୁଅ ମରିକିରି ଶୋଇଛନ୍ତି। ସକାଳୁ ଉଠିଲା ବେଳକୁ 5ଟି ପୁଅଙ୍କର ମୁଣ୍ଡ ନାହିଁ, ଖାଲି ଗଣ୍ଡି ପଡ଼ିଛି। କେଉଁ ମା ଦେଖିକି ବରଦାସ୍ତ କରିବ? ପ୍ରବଳ କାନ୍ଦିଲେ। ଦେଖନ୍ତୁ, କାନ୍ଦିବା ଭିତରେ ବି ଧର୍ମ ପାଳନ କରିବାର ଅଛି। ପ୍ରବଳ କାନ୍ଦିଲେ, ବହୁତ ଦୁଃଖରେ କାନ୍ଦିଲେ। କାନ୍ଦି ସାରିଲା ପରେ ସମସ୍ତେ ବି କାନ୍ଦିଲେ, ବହୁତ ଭଲ କାମ ନୁହଁ। କାନ୍ଦି ସାରିଲା ପରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହିଲେ ଯା ଧରି ଆଣିବୁ ଅଶ୍ୱତ୍ଥାମାକୁ, ପାପ କରିଛି, ତାକୁ ଧରା ହେବ, ଧରା ହେଇକି ତାକୁ ଦଣ୍ଡ ଦିଆହେବା ଉଚିତ। ଗୋଟେଇ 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 ଅଶ୍ୱତ୍ଥାମାକୁ ଧରିକିରି ଆଣିଲେ। ଗୋଡ଼ ହାତ ବନ୍ଧା ହେଇଛି, ଆଣିକିରି ଦ୍ରୌପଦୀ ଆଗ ସାମ୍ନାରେ କ'ଣ କଲେ? ଫୋପାଡ଼ି ଦେଲେ ତାକୁ। ଏବେ ଆପଣ କୁହନ୍ତୁ, ଆର କ'ଣ ବ୍ୟବସ୍ଥା କରା? ତୁମ ପୁଅକୁ ମାରିଛି ନା, ତୁମେ ନିର୍ଣ୍ଣୟ ଦବ। ଭୀମ କହିଲା ମାରିଦିଅ, ଆଉ ରଖ ନାଇଁ। କୃଷ୍ଣ ଗୋଟେ ଏମିତିଆ ଲୋକ, ସିଏ କ'ଣ କହିବେ ନା ଝୁଲେଇକିରି ରଖିଦେବେ। କହିଲେ ଦେଖ, ଇଏ ବ୍ୟକ୍ତି ତମ ପୁଅକୁ ମାରିଛି ମାନେ ଆକୁ ମାରିଦେବା ଉଚିତ। ଦୁଇରେ ଇଏ ବ୍ରାହ୍ମଣ ଲୋକ, ଆକୁ ଛାଡ଼ି ଦିଅ, ତମେ ଯେଉଁଟା ଭଲ ଭାବୁଛ କର। ଏଇଆ କହିଦେଇ କୃଷ୍ଣ ତାଙ୍କର ଗୋଟାଏ ପଟରେ ଯାଇକିରି ବସିଲେ। ଏବେ ସବୁ ବୋଝ କାହା ମୁଣ୍ଡରେ ରହିଲା? ଦ୍ରୌପଦୀଙ୍କ ମୁଣ୍ଡରେ। ଦ୍ରୌପଦୀ ବିଚାର ଦେବେ। ଦ୍ରୌପଦୀ ଆଗେ କୋଉଟାକୁ ଦେଖିଲେ? ପ୍ରଥମେ ଦେଖିଲେ ତାଙ୍କ ଦ୍ୱାରା ଆମେ କେତେ ଉପକୃତ ହେଇଛେ। ଆମେ ଯେଉଁ ବ୍ୟବହାର ଅନ୍ୟକୁ କରିବା ପାଇଁ ଯାଉଛେ, ଆମେ ପ୍ରଥମେ ଦେଖିବା ଯେ କି ଆ ଦ୍ୱାରା ଆମର କିଛି ଉପକାର ହେଇଛି ନା ଅପକାର ହେଇଛି। ଯଦି ଉପକାର ଅନେକାଂଶରେ ଅଛି, ଯଦି ଅପକାର କମ ମାତ୍ରାରେ ଅଛି, ଦ୍ରୌପଦୀ ମହାରାଣୀଙ୍କ ନିର୍ଣ୍ଣୟ ହେଉଛି ତାକୁ କ୍ଷମା କରିଦିଅ। ଏବେ ଦ୍ରୌପଦୀ ସେଇ ରାସ୍ତାରେ ଠିଆ ହେଇଗଲେ, ଯେଉଁ ରାସ୍ତାରେ ସେ ନିଜେ ଆଜି ଠିଆ ହେଇଛନ୍ତି, ସେଇ ରାସ୍ତାରେ ନେଇକିରି ଗୁରୁ ମାଙ୍କୁ ଠିଆ କରିଦେଲେ। ଆଜି ମୋର ପୁଅ ପାଞ୍ଚଟି ମରିଛନ୍ତି, ଗୁରୁ ମାଙ୍କର ମାତ୍ର ଗୋଟିଏ ପୁଅ ଅଛି ଅଶ୍ୱତ୍ଥାମା, ଯିଏ ଭୁଲ କରିଛି। ଅନେକ ଦିନ ହେଲାଣି ଗୁରୁଦେବ ଯୁଦ୍ଧରେ ମରିଛନ୍ତି, ପୁଣି ମାରିଛି କିଏ? ତାରି ସ୍ୱାମୀ। ପୁଣି ତା ପୁଅକୁ ମାରିଦେଲା ପରେ ଏ ମାର ଅବସ୍ଥାଟା କ'ଣ ହେବ? ଯାହା ତ ଘଟି ଯାଇଛି ତାହା କେବେ ତ ଆଉ ଫେରିବ ନାହିଁ। ତେଣୁ ଚିନ୍ତା କଲେ ଗୁରୁ କେଉଁ ସମୟରେ ବି ନିନ୍ଦା ବାଚନ ଶୁଣିବେନି। ଗୁରୁଙ୍କୁ ଆପଣ କେଉଁ ମୁହୂର୍ତ୍ତରେ ପଦେ ନିନ୍ଦା କରିବା ଅନୁଚିତ ଅଟେ। ଗୁରୁଙ୍କର ପାରିବାରିକ ଲୋକମାନେ ବି ମଧ୍ୟ ଆପଣଙ୍କର ଗୁରୁ ଅଟନ୍ତି, ଗୁରୁତୁଲ୍ୟ। ତେଣୁ ଯେହେତୁ ଗୁରୁଙ୍କର ପୁତ୍ର ଆତ୍ମାମୟୀ ପୁତ୍ର, ସିଏ ବି ଗୁରୁ ତୁଲ୍ୟ ଅଟନ୍ତି। ଆଜି କୁକର୍ମରୁ ବନ୍ଧା ହେଇକିରି ପଡ଼ିଛନ୍ତି ସିନା, ଦ୍ରୌପଦୀ ମହାରାଣୀଙ୍କ ଅନ୍ତରରେ ଆସିଗଲା ଧର୍ମର ଜିଜ୍ଞାସା। ଅର୍ଜୁନକୁ କହିଲେ, ହେ ପାର୍ଥ ଶୁଣ, ଥରେ ତୁମ ହାତ ଏମିତି ଥରୁଥିଲା, ତମେ ଶରସନ୍ଧାନ ଜାଣିନଥିଲ। ଯିଏ ତୁମ ଏ ଥରିଲା ହାତକୁ ସ୍ଥିର କରିକିରି ତୁମକୁ ଯୁଦ୍ଧର କୌଶଳ ଶିଖେଇକିରି ମହାଭାରତର ଅଗ୍ରଗଣ୍ୟ ଯୋଦ୍ଧା କଲେ, ଯିଏ ତୁମକୁ ଧର୍ମ ନୀତି ଶାସ୍ତ୍ର ବିଦ୍ୟା ସବୁ ପ୍ରଦାନ କଲେ ଯେଉଁ ଗୁରୁ, ତୁମେ ତାଙ୍କ ପାଇଁ ଆଜି କ'ଣ ତାଙ୍କ ପୁଅକୁ ଟିକେ କ୍ଷମା କରିଦେଇ ପାରିବନି? ଯଦି ତୁମେ ସତ୍ୟ ପଥରେ ଚାଲୁଥାଅ ତାହେଲେ କ'ଣ କର? ବର୍ତ୍ତମାନ ଇଏ ବ୍ରାହ୍ମଣକୁ କ୍ଷମା କରିଦିଅ। ବ୍ରାହ୍ମଣ ବଧଯୋଗ୍ୟ ନୁହନ୍ତି, ତେଣୁ କ୍ଷମା କରିଦିଅ। ଦ୍ରୌପଦୀଙ୍କର ଏ ବଚନ ଶୁଣି ଆକାଶରୁ ସବୁ ପୁଷ୍ପ ବର୍ଷଣ ହେଲା। ସତ୍ୟବାଣୀ ଯଦି ଆପଣ କହିବେ ତାହେଲେ ଦେବତାମାନେ ଆପଣଙ୍କର ଉପରେ ଅନେଇକିରି ବସିଥାନ୍ତି। ଆଜି ଏ ସଭାରେ କିଏ ସତ୍ୟ କହୁଛି, କିଏ ମିଥ୍ୟା କହୁଛି, ସେଇପାଇଁ ନିୟମ ଅଛି, ସଭାରେ କେବେ ମିଛ କହିବ ନାହିଁ। ସଭାରେ ବସି ମିଛ କହିଲେ ତୁମ ପିତୃଲୋକ ସବୁ ନର୍କରେ ପଡ଼ିବେ, ହେଲା, ଏବଂ ତୁମେ ମଧ୍ୟ ନର୍କକୁ ଯିବ। ସେଇପାଇଁ ସତ୍ସଙ୍ଗରେ କାହା କଥା ଆଲୋଚନା କରାଯାଏ ନାହିଁ, ଏଇପାଇଁ। ତେଣୁ ଦ୍ରୌପଦୀ ମହାରାଣୀ କ'ଣ ଉତ୍ତର ଦେଲେ? ଯେ କି ମୁଁ ଯେଉଁ ଦୋଷଟା ଭୋଗୁଛି, ମୁଁ ଯେଉଁ ଦୁଃଖଟା ଭୋଗୁଛି, ସେ ଦୁଃଖଟା ଗୁରୁ ମାତାଙ୍କୁ ନ ହଉ। ବୋଲାନ୍ଦେ କବାର। ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆଏ ନୀଳଗିରି। ତୁଳସୀ ଚଉରା ଧ୍ୟାଉଛନ୍ତି କେତେ ଯୋଗୀ। ତୁଳସୀ ଚଉରା ପାଶେ ଜଗି ବସି ଧ୍ୟାଉଛନ୍ତି କେତେ ଯୋ ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାରି ଜପୁଛନ୍ତି ନାମ ସଂଖ୍ୟା କରି ଆଏ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟନା କେରି କେରି ଆଏ। ବଡ଼ ଦାଣ୍ଡ ଦେଖି ମନ ତୋଷ, ରେଣୁ ମାତ୍ର ତେଣୁ କଲିଗ୍ରାସ। ବଡ଼ ଦାଣ୍ଡ ଦେଖି ମନ ତୋଷ, ରେଣୁ ମାତ୍ର ତେଣୁ କଲିଗ୍ରାସ। ଖିରି ଖେଚଡ଼ିରେ ମନ ନବୋଧାଇ, ଖିରି ଖେଚଡ଼ିରେ ମନ ଟଙ୍କ ତୋରାଣୀରେ ମନ ତୋଷ ଆଏ ନୀଳଗିରି। ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆଏ ନୀଳ। ବୋଲାନ୍ଦେ କବାର ହରି ବୋଲ। କହିଲେ ଅଜ୍ଞାନ ଦ୍ୱାରା ଯେଉଁ ବୁଦ୍ଧି ଆବୃତ ହୋଇଥିବା ଯେଉଁ ବୁଦ୍ଧି ଅଧର୍ମକୁ ଧର୍ମ ବୋଲି ମାନିନିଏ, ଅନ୍ୟ ସକଳ ପଦାର୍ଥକୁ ଏହିପରି ବିପରୀତ ରୂପେ ଧରିନିଏ, ସେଇ ବୁଦ୍ଧି ହେଉଛି ତାମସୀ ବୁଦ୍ଧି। ଆଜି ଠିକ୍ ସମୟ ଆସିଛି ନିର୍ଣ୍ଣୟ ନେବା ପାଇଁ, ଯେଉଁଠି ସମସ୍ତେ କହୁଛନ୍ତି ମାରିଦିଅ। କାହିଁକି କହୁଛନ୍ତି ନା ପ୍ରବୃତ୍ତି ମାର୍ଗରେ, ନିବୃତ୍ତି ମାର୍ଗରେ ମା ହଁ ଦ୍ରୌପଦୀ କ'ଣ କହୁଛନ୍ତି ନା ମାର ନାହିଁ। ଏଥର ଶ୍ରୀକୃଷ୍ଣ ଆସି ମଧ୍ୟ ଠିଆ ହେଇଗଲେ, ଭୁରି ଭୁରି ପ୍ରଶଂସା କଲେ, ଧନ୍ୟ ଧନ୍ୟ ଧନ୍ୟ, ଆଜି ଉଚିତ ନିର୍ଣ୍ଣୟ ଦେଇଛ। ଗୁରୁ ଅବଧ୍ୟ, ଗୁରୁ ନିନ୍ଦାର ପାତ୍ର ନୁହନ୍ତି, ଗୁରୁ ଶ୍ରଦ୍ଧାର ପାତ୍ର, ଗୁରୁ ଅଶ୍ରଦ୍ଧାର ପାତ୍ର ନୁହନ୍ତି। ଏଭଳି କର ନାହିଁ ବତ୍ସ, ଛାଡ଼ିଦିଅ। ଯଦି ପ୍ରକୃତ ମୋ ଉପରେ ଶ୍ରଦ୍ଧା ଥାଏ ଅର୍ଜୁନ, ତେବେ ଏ ତତ୍କ୍ଷଣାତ୍ ଗୁରୁପୁତ୍ରଙ୍କୁ ଛାଡ଼ି ଦିଅନ୍ତୁ। ଅର୍ଜୁନ ଅନେଇଲା କୃଷ୍ଣଙ୍କ ମୁହଁକୁ, କୃଷ୍ଣ ମୁହଁରେ ସୁନ୍ଦର ହସଟିଏ। ବାଧ୍ୟ ହେଇକିରି ଛାଡ଼ିଲେ। କିନ୍ତୁ କୃଷ୍ଣ କହିଲେ ନା, ତାଙ୍କ ଚୁଟି କଟା ହବ, ଯେହେତୁ ସେ ଏଭଳି ଏକ କ'ଣ ଜଘନ୍ୟ କାମ କରିଛନ୍ତି, ତାଙ୍କ ଚୁଟି କଟା ହବ। ଚୁଟି କଟାଇ ସାତ ବେଣ୍ଟିଆ କରି ତାଙ୍କୁ ଛଡ଼ା ହେଲା। ତେଣୁ ଦେଖନ୍ତୁ, ଭଗବାନ କହୁଛନ୍ତି ଯେତେବେଳେ ମଣିଷ ଭଗବାନଙ୍କ ସହିତ ନ ରହିବ, ବୁଦ୍ଧିଟି ବିପରୀତ ହେଇଯିବ ଏବଂ ସେ ବିପରୀତ ବୁଦ୍ଧି ଦ୍ୱାରା ହିଁ ବିପରୀତ କର୍ମ ହେବ। ତେଣୁ ଯେହେତୁ ଭଗବାନଙ୍କ ସମର୍ପିତ ବୁଦ୍ଧି, ଭକ୍ତ ଦ୍ୱାରା କେବେ ବିପରୀତ କର୍ମ ଗୁଡ଼ିକ ହୁଏ ନାହିଁ। କର୍ମ ହେବା ପୂର୍ବରୁ ହଜାରେ ଥର ଭଗବାନଙ୍କ ପ୍ରେରଣା ଆସେ, କେଉଁଟା କରିବା ଦରକାର, କେଉଁଟା ନ କରିବା ଦରକାର, କେଉଁଟା କହିବା ଦରକାର, କେଉଁଟା ନ କହିବା ଦରକାର, ମନରେ ବି ନ ଆଣିବା କେଉଁଟା ଦରକାର, ସେ କଥା ଭଗବାନ ବି କହିଦେବେ ଆପଣଙ୍କୁ। ତେଣୁ ଏଇପାଇଁ ଭକ୍ତ ଭିତରେ ପାପ ପ୍ରବେଶ କରିପାରେ ନାହିଁ। କାହିଁକି ପ୍ରବେଶ କରିପାରେ ନା? ଯେହେତୁ ମନ ତାର ଭଗବାନଙ୍କ ପାଖରେ ଥାଏ, ତେଣୁ ଭଗବାନ ଯେତେବେଳେ ଯେଉଁ ବୁଦ୍ଧି ଦେବେ ସେଇ ବୁଦ୍ଧି ହିଁ ତା କଲ୍ୟାଣକାରକ ହେଇଥିବ, ଅକଲ୍ୟାଣ କରିବନି ସେ ବୁଦ୍ଧି। ଅତି ମୂର୍ଖ ହେଇଥାଉ, ଜ୍ଞାନ ନଥାଉ, ଯଦି ଭଗବାନଙ୍କୁ ଭଜନ କରୁଛି, ଭଗବାନ ତା ବିବେକ ରୂପରେ ରହିକିରି ସବୁ କାର୍ଯ୍ୟ କରେଇଦେ ନା ନାଇଁ? ଯେତେବେଳେ ସବୁ ଲୋକ କହୁଥିବେ ଏଇଆ କର, ଭକ୍ତ କିନ୍ତୁ ସେୟା କରିବ ନାହିଁ। ଭକ୍ତ ଭକ୍ତ ଅନୁସାରେ କରିବ ନା ନାଇଁ? ଯେତେବେଳେ ହନୁମାନ ମହାରାଜ ଆଉ ବାଲ୍ମୀକି ମହାରାଜ ଦୁଇ ଜଣ ଯାକ ସାଙ୍ଗ, ଦୁଇ ଜଣ ଯାକ ରାମ ଭକ୍ତ, ଦୁଇ ଜଣ ଯାକ ଗୁରୁ ଭାଇ, କିନ୍ତୁ ଜଣଙ୍କ ମନରେ ଉଚ୍ଚ ଭାବ ଥିଲାବେଳେ ଆଉ ଜଣଙ୍କ ମନରେ ଟିକେ ଶଙ୍କା ରହିଛି, ଶଙ୍କା ରହିଛି। ଦୁଇ ଜଣ ଯାକ ବୁଲିଲେ, ବୁଲୁ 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 ହନୁମାନ ମହାରାଜ ଦେଖେଇଦେଲେ, ହନୁମାନ ରାମାୟଣ, ହନୁମାନ ଯେଉଁ ରାମାୟଣ ଲେଖିଥିଲେ, ଦେଖ ମିତ୍ର କେଡ଼େ ସୁନ୍ଦର ମୁଁ ଲେଖିଛି। ଯେତେବେଳେ ପଢ଼ିଲେ ପଦ୍ୟାବଳୀ, ବାଲ୍ମୀକିଙ୍କ ମନ ଦୁଃଖ ହେଇଗଲା। କହିଲେ ରେ ବାପରେ ବାପ, ଏତେ ସୁନ୍ଦର ପଦ୍ୟାବଳୀ, ଯଦି ହନୁମାନଙ୍କର ରାମାୟଣ ପ୍ରକାଶିତ ହେବ, ମୋ ରାମାୟଣକୁ ଆଉ କେହି ପଢ଼ିବେ ନାହିଁ। ତେଣୁ ମନରେ ସେଠି ମତ୍ସର ଭାବ ଆଣିଲେ। ତେଣୁ ଆଣିଲେ ହନୁମାନ କିନ୍ତୁ ଜାଣିଗଲେ, କହିଲେ ହଉଛୁ ସଖା ଠିକ୍ ଅଛି, ଯଦି ତୁମେ ଏକଥା କହିଲ ତାହେଲେ ଆଜିଠାରୁ ମୁଁ ଏ ରାମାୟଣକୁ ଏ ଜଳରେ ବୁଡ଼େଇ ଦଉଛି। ବୁଡ଼େଇ ଦେଲେ ଜଳରେ। ଯଦି ତୁମ ମନରେ ଦୁଃଖ ଆସୁଛି, ତୁମ ନାଁଟା ପ୍ରଚାର ହେଇପାରିବନି ମୋ ଯୋଗୁରୁ, ତାହେଲେ ମୁଁ ତ ନାଁ ନେବା ପାଇଁ କେବେ ଭଗବାନଙ୍କ କାମ କରେନି। ଯଦି ତୁମ ମନ ଦୁଃଖ ହେଉଛି, ତୁମେ ଆଦି କବି ହେବାର ଅଛି, ତାହେଲେ ଆଜି ମୋ କୃତିକି ସବୁ ମୁଁ ପାଣିରେ ବୁଡ଼େଇ ଦେଉଛି, କାରଣ ଭଗବାନ ମୋ ହୃଦୟରେ ଅଛନ୍ତି ନା, ବାହାରୁ ମୋତେ ଖୋଜିବା ପାଇଁ ପଡ଼ିବ ନାହିଁ। ବୁଡ଼େଇ ଦେଲେ ହନୁମାନ ମହାରାଜ। ହନୁମାନ ତାଙ୍କ ମନରେ କିଛି ଅହମିକା ନାହିଁ, ଭକ୍ତ ମନରେ ଅହମିକା ନଥାଏ, ରୋଷ ନଥାଏ, କାହା ଉପରେ ସେ କ୍ରୋଧ କରେନି। ବୁଡ଼େଇ ଦେଲେ, ବୁଡ଼େଇ ଦେଲେ ସିନା, ପରବର୍ତ୍ତୀ ମୁହୂର୍ତ୍ତରେ ଭଗବାନ ରାମ ଜାଣିଗଲେ। ରାମ କ୍ରୋଧ ବହି ବାଲ୍ମୀକି କହିଲେ, ତୁମେ ଯେଉଁ ମତ୍ସର ଭାବ ଭିତରେ ଆଣିକିରି ଆସିଲ, ପୁଣି ପୁନର୍ବାର ତୁମକୁ ଜନ୍ମ ହେବା ପାଇଁ ପଡ଼ିବ। ଥରେ ରାମାୟଣ ଲେଖିଲ ନା, ଆଉ ଥରେ ରାମାୟଣ ଲେଖିବା ପାଇଁ ପଡ଼ିବ। ତେଣୁ ସେ ତୁଳସୀ ଦାସ ହେଇକିରି ଜନ୍ମ ନେଲେ। ଯାହା ହନୁମାନ ଲେଖିଥିଲେ ସଂସ୍କୃତରେ, ତାକୁ ନିଜ ଭାଷାରେ ଆଉ ଥରେ ଲିପିବଦ୍ଧ କଲେ ରାମାୟଣକୁ। ଗୋଟିଏ ଜନ୍ମରେ ସରିଲାନି। ଭଗବାନଙ୍କ କର୍ମ କଲେ ବି ଯେଉଁ ମତ୍ସର ଭାବ ଆଣିଲେ, ଘୃଣା ଭାବ ଆଣିଲେ ଏବଂ ନିଜକୁ ମହାନ ବୋଲି ଭାବିଲେ, ତାଙ୍କୁ ଆଉ ଥରେ ଜନ୍ମ ହେବା ପାଇଁ ପଡ଼ିଲା। ରାମଚରିତ ମାନସ ନିଜ ଭାଷାରେ ଲେଖିବା ପାଇଁ ପଡ଼ିଲା। ଚିନ୍ତା କରନ୍ତୁ, ଆମେ ଭଗବାନଙ୍କ ସେବା କଲାବେଳେ ମନରୁ ସବୁ ଶଙ୍କା କାଢ଼ିଦେବା। ଭଗବାନଙ୍କ ଖୁସି ପାଇଁ ଆମେ କରୁଛୁ ବୋଲି ଭାବିବା, ନା କାହା ପାଇଁ, ନା କାହା ପ୍ରରୋଚନାରେ, ନା କାହାକୁ ଡରି, ନା ପୁରା ଆମକୁ ଭଗବାନଙ୍କୁ ଭଲ ଲାଗନ୍ତି ବୋଲି ଆମେ ଆସିଛୁ। ଭଗବାନ ଆମକୁ ଭଲ ଲାଗୁଛନ୍ତି ବୋଲି ଆମେ ତାଙ୍କ କଥା ଶୁଣୁଛୁ। ଭଗବାନ ଆମକୁ ଭଲ ଲାଗୁଛନ୍ତି ବୋଲି ପ୍ରସାଦ ଟିକେ ଆଣି ଥୋଇଛୁ, ଫୁଲଟିଏ ଦେଇଛୁ। ଆମ ପାଇଁ ନୁହେଁ କି କାହା ପାଇଁ ନୁହେଁ। ଯଦି ମନରେ ଶଙ୍କା ଥାଏ, ପୁଣି ଆଉ ଥରେ ଜନ୍ମ ନେବା ପାଇଁ ପଡ଼ିବ, ତାକୁ ସୁଧାରିବା ପାଇଁ। ତେଣୁ ଭଗବାନ କହିଲେ, ତତେ ଆଉ ଥରେ ଜନ୍ମ ନେବା ପାଇଁ ପଡ଼ିବ ଏବଂ ମୋ କଥା ଆଉ ଥରେ ତତେ ତୋ ଲେଖନୀ ମୁନରେ ପ୍ରଚାର କରିବା ପାଇଁ ପଡ଼ିବ। ପୁନର୍ବାର ସେ ତୁଳସୀ ଦାସ ହେଇକିରି ଜନ୍ମ ନେଲେ ବାଲ୍ମୀକି। ବୋଲାନ୍ଦେ କବାର ବୋଲ ରାଧା ରାଣୀ କି, ଗିରିଧର କନ୍ୟା ଲାଲ କି, ଆନନ୍ଦ କବାର। ଶ୍ରୀତ କମଳା କୁଚ ମଣ୍ଡଳ ଏ ଧୃତ କୁଣ୍ଡଳ ଏ କାଳିତ ଲଳିତ ବନମାଳ ଜୟ ଜୟ।
କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ରାମ ହରେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରି ବୋଲ। बोलानंद एक बार बोला जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲ ଆନନ୍ଦ ଏକ ବାର। त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु मा कश्चित् दुःखभाग्। हरि ओम शांति शांति शांति। बोल आनंद एक बार।